ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ପ୍ରଚଣ୍ଡ ତାତି ବଢ଼ୁଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଉଥିବାରୁ ଟିଟିଲାଗଡ଼ ବିଜେପି ଯୁବ ମୋର୍ଚ୍ଚା ଆଜି 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି। ତେବେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିଟିଲାଗଡ଼ ସହରକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସପ୍ତାହକୁ ଥରେ ଟିଟିଲାଗଡ଼ ପ୍ରଶାସନ ପାଇପ୍ ଯୋଗେ ପାଣି ଯୋଗାଇ ଦେଉଥିବା ବେଳେ ତାହା ସହରବାସୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ଏହାକୁ ନେଇ ଟିଟିଲାଗଡ଼ବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଅନେକ ସମୟ ଧରି ଅନେକ ୱାର୍ଡବାସୀ ଆନ୍ଦୋଳନ କରିଥିଲେ ବି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଆଜି ବନ୍ଦର ଡାକରା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଫଳରେ ଆଜି ଟିଟିଲାଗଡ଼ ସହରର ସମସ୍ତ ଦୋକାନ ବଜାରରେ ତାଲା ଝୁଲିବା ସହ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଟିଟିଲାଗଡ଼ ସହରରେ ପିକେଟିଂ କରି ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଛି।
20 ବର୍ଷ ଆଗରୁ ଟିଟିଲାଗଡ଼ ପାଣି ନେଇଥି, 20 ବର୍ଷ ପୂର୍ବରୁ ପାଣି ଆସିଲା। ଟିଟିଲାଗଡ଼ରେ ସେଇ ଟାଇମ୍ରେ 23,000 ଜନସଂଖ୍ୟା ଥିଲେ। ଅଫିସିଆଲି ଆଜି ଡେଟ୍ରେ ଅଫିସିଆଲି ସେମାନେ କହୁଛନ୍ 40ରୁ 45 ହଜାର, ଲେକିନ୍ ନନ୍ ଅଫିସିଆଲି ଟିଟିଲାଗଡ଼ରେ 55ରୁ 60 ହଜାର ପପୁଲେସନ୍ ହେଇସାରିଲାନ। ସେଇ 60 ହଜାର ପପୁଲେସନ୍, ସେଇ PHD department ସେ ଟାଇମ୍ରେ 30ଟା କର୍ମଚାରୀ ରଖିଥିଲେ, ଆଜି ବି ସେଇ 30ଟା କର୍ମଚାରୀ ରଖିଛନ୍ତି। ତାର ଯୋଗୁଁ 10 ଦିନେ, 15 ଦିନେ, 7 ଦିନେ, 8 ଦିନ ପାଣିର କୌଣସି ବ୍ୟବସ୍ଥା ବି ହିସାବରେ ନାଇଁନ କି କୌଣସି ଟାଇମିଂ ନାଇଁନ ପାଣି ଆସିବାର। ଯେମିତି ଲାଗି ଆଜି ଟିଟିଲାଗଡ଼ର ମା ଭଉଣୀ ମାନେ ନିଜ ଘର ଗୃହସ୍ଥୀ କାମ ଛାଡ଼ିକରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନ ମାନକେ ଆପଣ ଦେଖିଥିବେ, ରୋଡ ରାସ୍ତାରେ ମା ମାନେ ରୋଡ ଜାମ୍ କରିକରି, ରାସ୍ତା ରୋକ କରିକରି, ଗରିଆ ଧରିକରି ଖରା ତରାରେ ରହୁଛନ୍ତି। ଆମେ ହେଉଛୁ ଓଡ଼ିଶାର ଉତ୍ତ୍ୟକ୍ତ ଏ ଜାଗାରେ ରହୁଛୁ, ଆର୍ ଏଇ ଜାଗାରେ ଯଦି ଆମକୁ ପାଣି ଟିକେ ସୁବିଧା ନାଇଁ ମିଲବା, ଆମର ମୌଳିକ ଅଧିକାର ଯଦି ନାଇଁ ମିଲବା ବୋଲେ ଆମେ କେନ୍ ଜାଗାରେ ଅଛୁ ଆଜ୍ଞା? ତ ଏଇ ପ୍ରତିବାଦକେ ନେଇକରି, ଟିଟିଲାଗଡ଼ ଜନସାଧାରଣର ସ୍ୱରକେ ଧରିକରି, ଟିଟିଲାଗଡ଼ ଜନସାଧାରଣ ଡିମାଣ୍ଡକେ ଧରିକରି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ବନ୍ଦ ଆହ୍ୱାନ ଦେଇଛେ।
ସମସ୍ତେ ଭଲ ଜାଣିଛନ୍, ଆମର ଓଡ଼ିଶା ପ୍ରଦେଶରେ ଟିଟିଲାଗଡ଼ ଗୋଟେ ଉତ୍ତପ୍ତ ସହର, ସମସ୍ତଙ୍କୁ ଜଣା ଅଛି। ଯେହେତୁ ଉତ୍ତପ୍ତ ସହର, ମହିଳାମାନଙ୍କର ଲାଗି ବହୁତ ପ୍ରୋବ୍ଲେମ, ଯେନ୍ ପ୍ରୋବ୍ଲେମ କି ସେମାନେ 1 କିଲୋମିଟର ବି ଯାଇକିରି ପାଣି ଆନବାର ଲାଗି ବାଧ୍ୟତାମୂଳକ ସେମାନକେ ପଡୁଛେ। ସେଇ ସମସ୍ୟା ବିଗତ ଆଜି ପର୍ଯ୍ୟନ୍ତ ସମାଧାନ ନି ହେଇପାରି। ଆଜି ସବୁ ପବ୍ଲିକ ସଚେତନ ହେଇକିରି ଆଜି ବନ୍ଦ କରିଛନ୍। ସମସ୍ତେ ମିଶିକିରି ଆଜି ଏଟାକେ ସମର୍ଥନ ଦେଇଛନ୍। ଆଜି 12 ଘଣ୍ଟିଆ ବନ୍ଦ କରାହେଇଛେ। ସବୁ ଦୋକାନ ବଜାର ସମସ୍ତେ ସୋମୋଟୋ ବନ୍ଦ କରିଛନ୍ ଏବଂ ସମସ୍ତେ ସମର୍ଥନ କରିକିରି ଆଗାମୀ ଦିନରେ କେନ୍ତାକିରି ଟିଟିଲାଗଡ଼ରେ ପାଣିର ସମସ୍ୟା ଜଲ୍ଦିରୁ ଜଲ୍ଦି ସମାଧାନ ହେବା, ସେ ଉପରେ ସମସ୍ତେ ପଦକ୍ଷେପ ନେବାର ଲାଗି ସମସ୍ତେ ହାତ ଟେକିରି ତାଙ୍କେ ଆମକେ ସମର୍ଥନ ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।